ପକୁଡ଼ି ତ ଆପଣମାନେ ବହୁତ ବନେଇଛନ୍ତି, ବହୁତ ପ୍ରକାରର ପକୁଡ଼ି ବି ଖାଇଛନ୍ତି, କିନ୍ତୁ ଚାଉଳର ପକୁଡ଼ି କେବେ ଟ୍ରାଏ କରିଛନ୍ତି? ଏତେ କ୍ରିସ୍ପି ରୁହେ ଏ ଚାଉଳ ପକୁଡ଼ି ଆଉ ଏତେ ସହଜରେ ପ୍ରସ୍ତୁତ ହୁଏ, ବିନା ପିଆଜ ରସୁଣରେ ବି ଏତେ ଟେଷ୍ଟି ଲାଗେ ପକୁଡ଼ି। ଆପଣମାନେ ନିଶ୍ଚିତ ଭାବରେ ଥରେ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ ଏହାର ଟେଷ୍ଟ କେତେ ବଢ଼ିଆ, କେତେ କ୍ରିସ୍ପି ରହୁଛି। ଆଉ ତା ସାଙ୍ଗରେ ଆମେ ଆଜି ଗୋଟେ ଚଟଣି ପ୍ରସ୍ତୁତ କରିବା, ଗ୍ରୀନ୍ ଚଟଣି। ତାହାର ଟେଷ୍ଟ ବି ପୁରା ବହୁତ ବଢ଼ିଆ ରହିବ ୟା ସାଙ୍ଗରେ। ଆପଣଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ବନ୍ଦନାକୁ ସ୍ୱାଗତ କରୁଛି। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ଏହି ଚାଉଳ ପକୁଡ଼ି।
ଦେଖନ୍ତୁ, ଆଜିର ଏଇ ଚାଉଳ ପକୁଡ଼ି ପାଇଁ ଆମେ ନେଇଛେ ଗୋଟେ କପ୍ ଚାଉଳ। ଗୋଟେ କପ୍ ଚାଉଳ ମାନେ 200 ଗ୍ରାମ ଚାଉଳ। ଚାଉଳକୁ ଆମେ ଭଲ ଭାବରେ 3-4 ଘଣ୍ଟା ଭିଜେଇକି ଆମେ ରଖି ନେଇଛେ, ଯାହାଦ୍ୱାରା କି ଚାଉଳ ଦେଖନ୍ତୁ ପୁରା ବଢ଼ିଆ କି ଭିଜିଯିବା ଦରକାର ଅଛି। ଅଳ୍ପ ପାଣି ଦେଇକରି ଆମେ ଆକୁ ଭଲକି ଗ୍ରାଇଣ୍ଡ କରିକି ନେଇ ଆସିବା, ପୁରା ଚିକଣ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିବା। ଆମେ ଚାଉଳକୁ ଏଭଳି ଚିକଣ କରିକି ବାଟି ଆଣିଛେ ବଢ଼ିଆ ଭାବରେ। ଦେଖନ୍ତୁ, ଚାଉଳକୁ ଚିକଣ କରି ବାଟି ନେଇଛେ। ଏବେ ଆମେ ବାକି ଜିନିଷ ଏଥିରେ ମିଶାଇବା। ପାଣି ଦେଖନ୍ତୁ, ପାଣି କମ୍ ଦେଇଥିବା ଆମେ। ତ ଏବେ କ'ଣ କରୁଛେ? 2ଟା ଆଳୁକୁ ଆମେ ସିଝେଇକି ରଖିଛେ। ଆଳୁକୁ ଆମେ ଆ ସାଙ୍ଗରେ ପକେଇବା। ସିଝା ଆଳୁ 2ଟା ୟା ସାଙ୍ଗରେ ଆମେ ମିଶାଇବା। କାଟିକିରି 2ଟା ଆଳୁକୁ, 2ଟା ଆଳୁକୁ ଆମେ ଏଭଳି ଭାବରେ ସିଝା ଆଳୁକୁ ୟା ସାଙ୍ଗରେ ମିଶାଇ ନେବା। ତା କୋରା ଟିକେ ନାକୁ ୟା ସାଙ୍ଗରେ ଆମେ ମିଶାଉଛେ, ମଧ୍ୟ ୟା ସାଙ୍ଗରେ ଆମେ ମିଶାଇ ନେଉଛେ। ଆପଣ ଯଦି ଅଧିକା ଲଙ୍କା ଖାଇବାକୁ ଚାହୁଁଥିବେ, 2ଟା ଲଙ୍କା ମଧ୍ୟ ୟା ସାଙ୍ଗେ ପକାଇ ପାରନ୍ତି। ଆକୁ ଆଉ ଥରେ ଆମେ ଗ୍ରାଇଣ୍ଡ କରିକି ନେଇ ଆସିବା। ଦେଖନ୍ତୁ, ଆମେ ଯେଉଁ ବାଟିକି ଆଣିଛେ ଆମର ଚାଉଳ ଆଉ ଆଳୁକୁ କାଢ଼ି ନେବା ଗୋଟେ ପାତ୍ରକୁ। ଦେଖନ୍ତୁ, କେତେ ଚିକଣ କରିକି ବାଟିକି ଆଣିଛ। ପାଣି ବହୁତ କମ୍ ଦେବେ, ବିଲକୁଲ ମାନେ ଆଳୁ ଚାଉଳରେ 2-3 ଚାମଚ ପାଣି ଦେଇଥିବା, ଆଉ ପାଣି ଦେବା ଦରକାର ପଡ଼ିବନି। ଦେଖନ୍ତୁ, ଆକୁ କ'ଣ କରିବା? ଆମେ ଭଲକି ଟିକେ ଫେଣ୍ଟି ନେବା। ଫେଣ୍ଟିକି ପୁରାପୁରି ବିରି ଯେମିତି ଫେଣ୍ଟୁ ଆମେ, ସେଭଳି ଫେଣ୍ଟିକି ଆକୁ ଏକଦମ ହାଲକା କରିନେବା, ଯାହାଫଳରେ ଆମର ଏଥିରେ କୌଣସି ପ୍ରକାରର ସୋଡ଼ା, ବେକିଂ ପାଉଡ଼ର, ଇନୋ କୌଣସି ଜିନିଷର ଆବଶ୍ୟକତା ପଡ଼ିବନି। କିନ୍ତୁ ପୁରା ଏକଦମ ହାଲକା ଫୁଲକା ପୁରାପୁରି ଗୋଲ ଗୋଲ ପକୁଡ଼ି ଆମର ପ୍ରସ୍ତୁତ ହେଇଯିବ ଚାଉଳର, ଯେଉଁଟାକି ମାନେ ଏକଦମ କ୍ରିସ୍ପି ବି ରହିବ ଆଉ ବହୁତ ଟେଷ୍ଟି ବି ରହିବ। ତାକୁ ପ୍ରଥମେ ଆମେ ଆକୁ ଫେଣ୍ଟି ନେବା। ୟା ଭିତରେ ଯେମିତି ଏୟାର ଇନକର୍ପୋରେଟ୍ ହେଇଯିବ, ଯାହାଫଳରେ କ'ଣ ହେବ, ପବନର ପଶିଗଲା ଫଳରେ ଏଇଟା ହାଲକା ହେଇକି ଆର କ୍ୱାଣ୍ଟିଟି ବି ଟିକେ ବଢ଼ିଯିବ ଆଉ ଆମେ ଯେତେବେଳେ ପ୍ରସ୍ତୁତ କରିବା, ଫୁଲା ଫୁଲା ହେଇକିରି ଇଏ ବାହାରିବ। ଏଭଳି ଭାବରେ ଟିକେ ଫେଣ୍ଟି ନେବା। କିନ୍ତୁ କେତେ ବଢ଼ିଆ ଭାବରେ ଆମର ପେଷ୍ଟଟି ପ୍ରସ୍ତୁତ ହେଇଛି। ତ ଏବେ ଆମେ ଫେଣ୍ଟି ନେଲେ, 4-5 ମିନିଟ୍ ଫେଣ୍ଟି ନେଲା ପରେ ଆମେ ଏଥିରେ ପ୍ରଥମେ ଆମେ ଦେଇ ଦେଉଛେ, ଆଗ ଲୁଣ ଦେଇ ଦେଉଛେ। ସ୍ୱାଦ ମୁତାବକ ଆମେ ଲୁଣ ପକାଇ ନେଲେ। ହେଇଛେ ଧନିଆ ପତ୍ର, ଟିକେ ଅଧିକା ଧନିଆ ପତ୍ର, ଭୁସୁଙ୍ଗା ପତ୍ର, ଜିରା ଗୋଟେ ଚାମଚ ଆଉ କଞ୍ଚା ଲଙ୍କା 2-3ଟା କଞ୍ଚା ଲଙ୍କା। ଆପଣ ଆଗରୁ କଞ୍ଚା ଲଙ୍କା ବି ଆମେ ବାଟିଛେ, ଆପଣ ଦେଖିକିରି କଞ୍ଚା ଲଙ୍କା ଦେବେ। ଯଦି ଛୋଟ ପିଲା ଖାଉଥିବେ, ନଦେଲେ ବି କିଛି ଅସୁବିଧା ନାହିଁ। କିନ୍ତୁ ଆମେ ସବୁ ଜିନିଷକୁ ୟା ସାଙ୍ଗେ ଆମର ମିଶାଇ ନେବା ବାଟରେ। ବାସ୍, ଧନିଆ ପତ୍ର ଟିକେ ଦେବେ, ବଢ଼ିଆ ବାସ୍ନା ହେବ। ଧନିଆ ପତ୍ର ନଥିଲେ ଭୁସୁଙ୍ଗା ପତ୍ର ଅଧିକା କ୍ୱାଣ୍ଟିଟି ଟିକେ ଦେଇଦେବେ। ବାସ୍, ଏ ସବୁକୁ ଆମେ ଗୋଳେଇ ନେବା। ବାଟର ଆମର ପୁରା ପରଫେକ୍ଟ ହେଇଛି। ଆଉ ବାଇଚାନ୍ସ ଯଦି ଆପଣଙ୍କ ବ୍ୟାଟର ପତଳା ବି ହେଇଯିବ, ଚାଉଳ ଚୁନା ଟିକେ ତାକୁ ଆମେ ସାଇଡ଼୍। ଦେଖନ୍ତୁ, କେତେ ଫ୍ଲଫି ଦେଖାଯାଉଛି ଏବେଠୁ। ଆଉ ବ୍ୟାଟରଟା ଏଇ ଏତିକି କନସିଷ୍ଟେନ୍ସି ଆମର ରହିବ। ଆଉ ଆମେ ଯେ ଚଟଣି ପ୍ରସ୍ତୁତ କରିବା, ଚଟଣି ପ୍ରସ୍ତୁତକୁ ଯିବା। ଚଟଣି ପାଇଁ ଆମେ ପ୍ରଥମେ ଏଇଠି ନେଇଛେ ବାଦାମ ଭଜା। ବାଦାମକୁ ଭାଜିକି ଚୋପା ଛଡ଼େଇକି ଏଥିରୁ 2 ଚାମଚ ଆମେ ବାଦାମ ମଞ୍ଜି ନେଇଛେ, ଭଜା ବାଦାମ ମଞ୍ଜି। ତା ସାଙ୍ଗରେ ଆମେ ଏଇଠି ନେଲେ ଧନିଆ ପତ୍ର। ଧନିଆ ପତ୍ର ଟିକେ ଦେଲେ ବଢ଼ିଆ ବାସ୍ନା ହେବ। ବାସ୍, ଧନିଆ ପତ୍ର ନେଲେ। ତା ସାଙ୍ଗରେ ଆମେ ଏଠି ନେଇଛେ, ଦେଖନ୍ତୁ, ଭୁର୍ସୁଙ୍ଗା ପତ୍ର ଟିକେ ପକାଉଛେ। ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି ଚଟଣି ଆମର ପ୍ରସ୍ତୁତ ହେବ ଭୁର୍ସୁଙ୍ଗା ପତ୍ର ଗୋଟେ ପକାଇ ନେଲେ। ତା ସାଙ୍ଗରେ ଆମେ ଦେଉଛେ ଏଇଠି, ଦେଖନ୍ତୁ, ଏଠି ଆମେ ଦେଇଛେ ଅଦା କୋରିକିରି ରଖିଛେ। ଅଦା କୋରା ଟିକେ ଦେଲେ, କାଟିକି ବି ଦେଇପାରିବା। ଆଉ ଏପଟେ ଦେଲେ କଞ୍ଚା ଲଙ୍କା 2ଟାକୁ ଏଭଳି ଭାବରେ ଛୋଟ ଛୋଟ କାଟି ନେଇଛେ, ବଡ଼ ରଖିକି ବି ଦେଇପାରିବା। ଆଉ ତା ସାଙ୍ଗରେ ଏଇଠି ଆମେ ଦେବା ଜିରା ଗୋଟେ ଚାମଚ, କଞ୍ଚା ଜିରା ଅଧା ଚାମଚ କଞ୍ଚା ଜିରାରୁ ଆମେ ମିଶାଇ ନେଲେ। ବାସ୍, ଏବେ ନେଇଛେ ଫାଳେ ଲେମ୍ବୁ। ଲେମ୍ବୁର ରସକୁ ମଧ୍ୟ ଆମେ ୟା ସାଙ୍ଗରେ ମିଶାଇବା। ଫାଳେ ଲେମ୍ବୁର ରସ ଆମର ଦେଖନ୍ତୁ, 2 ଚାମଚ ଲେମ୍ବୁ ରସ ହେବ। ଦେଖିକିରି ମଞ୍ଜି ଆପଣ ଦେଖନ୍ତୁ, ଲେମ୍ବୁ ରସ 2 ଚାମଚ ଲେମ୍ବୁ ରସ ଆମେ ଦେବା। ଆଚ୍ଛା, ଲେମ୍ବୁ ଜାଗାରେ ଆପଣ ତେନ୍ତୁଳି ବି ଦେଇପାରନ୍ତି, ଦହି ବି ଦେଇ ପକାଇ ପାରନ୍ତି। ଆପଣଙ୍କ ଇଚ୍ଛା ଉପରେ ଡିପେଣ୍ଡ କରୁଛି ଆପଣ କ'ଣ ଦେବେ ରସ, ମାନେ ଟିକେ ଖଟାସ ପାଇଁ। କଳା ଲୁଣ, ବ୍ଲାକ୍ ସଲ୍ଟ ଏଠି ଗୋଟେ ଚାମଚ ଦେଉଛି। ଆପଣ ଚାହିଁଲେ ଧଳା ଲୁଣ ଦେଇପାରନ୍ତି, ନର୍ମାଲ ଲୁଣ। ବାକି କଳା ଲୁଣ ଦେଲେ ଟେଷ୍ଟଟା ଟିକେ ଅଧିକା ଭଲ ରହିବ। ଦେଖନ୍ତୁ, ଆମେ ଆମର ଚଟଣିକୁ କାଟିକିରି ନେଇ ଆସିଛେ। କେତେ ବଢ଼ିଆ ରଙ୍ଗ ବି ହେଇଛି ଆଉ ବହୁତ ଟେଷ୍ଟ ବି ଆର ବହୁତ ବଢ଼ିଆ ଓ ହେଲ୍ଦି ଚଟଣି ବି ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଆମେ ପ୍ୟାନ୍ରେ ତେଲ ନେଇଯାଇଛେ। ଆମ ବ୍ୟାଟର ବି ପୁରା ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି। ଏବେ ଆପଣ ତାଟିଆକୁ ଦେବା। ପକୋଡ଼ିକୁ ନେବା ପୂର୍ବରୁ ହାତକୁ ଟିକେ ପାଣି ହାତ କରିନେଲେ ବାସ୍, ଆମେ ଯେମିତି ବରା ଆମର କରୁଛେ, ବାସ୍ ସେଭଳି ଛୋଟ ଛୋଟ ଆମେ ପକୋଡ଼ି ମାନେ ଏଇଭଳି ଭାବରେ ବହୁତ ସହଜରେ ଦେଖିବେ କେମିତି ଫୁଲିକିରି ସବୁ ଉପରକୁ ପଳେଇ ଆସିବ।
ଆଞ୍ଚକୁ ମିଡ଼ିୟମ୍ ରଖି ପୁରା ବରା ଭଳିଆ ବିନା ବିରିରେ ଆପଣ ପୁରାପୁରି ଏଭଳି ଫୁଲି ଫୁଲିକିରି ଆମର ବିନା ସୋଡ଼ାରେ, ଆପଣ ଗୋଟେ ପିଞ୍ଚ ବି ସୋଡ଼ା ପକାଇବେନି, କିନ୍ତୁ ବି ଏତେ ବଢ଼ିଆ ରହିବ ଆପଣଙ୍କ ପକୁଡ଼ି। ଥରେ ବନାନ୍ତୁ ଆଉ ଦେଖନ୍ତୁ, ବିନା ସୋଡ଼ାରେ ବି କେତେ ବଢ଼ିଆ କରି ଫୁଲିଛି। କାହିଁକିନା ଆମେ ଆକୁ ଫେଣ୍ଟି ଥିଲେ ଆଉ ଆଳୁ ପଡ଼ିଛି, ମାନେ ଉପରଟା ପୁରା କ୍ରିସ୍ପି ରହିବ ଆଉ ଏତେ ଟେଷ୍ଟି ରହିବ, ଆପଣ ନ କଲା ପର୍ଯ୍ୟନ୍ତ ଭାବି ବି ପାରିବେନି ଯେ ଚାଉଳରେ, କେବଳ ଚାଉଳରେ ଏତେ ବଢ଼ିଆ ଆମର ପକୁଡ଼ି ପ୍ରସ୍ତୁତ ହେଉଛି। ଦେଖନ୍ତୁ, ଆଞ୍ଚକୁ ଏଇଭଳି ଭାବରେ ବୁଲେଇ ବୁଲେଇ ଆପଣମାନେ, ମୋର ଯେହେତୁ ବଡ଼ ଚଉଡ଼ା ଜାଗାଟା ଅଛି, ଏଇଭଳି କରୁଛି। କଡ଼େଇରେ ଯଦି କରିବେ ବି, ତାହେଲେ ଆପଣ ତାକୁ ଏପଟ ସେପଟ କରିକି 3ରୁ 4 ମିନିଟ୍ ଗୋଟେ ବାହାରି ହେବା ପାଇଁ ଲାଗିବ। ପୁରା ମାନେ ଆଞ୍ଚକୁ ମିଡ଼ିୟମ୍ ରଖିବେ, ବହୁତ ହାଇ କରିବେନି କି ଲୋ କରିଦେବେନି। ଆଉ କେତେ କ୍ରିସ୍ପି ହେଉଛି ଆପଣ ଦେଖନ୍ତୁ। ଚେଞ୍ଜ ହେଇଗଲାଣି, ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ୟାକୁ କାଢ଼ି ନେବା। ଦେଖନ୍ତୁ, ଆଞ୍ଚକୁ ଆପଣ ମିଡ଼ିୟମ୍ ଆଞ୍ଚରେ ରଖିବେ, ବେଶୀ ହାଇ କରିଦେବେନି, କାହିଁକିନା ଉପର ପୋଡ଼ିଯିବ, ଭିତର କଞ୍ଚା ରହିବ। ଲୋ ବି କରିବେନି, ତେଲ ପିଇଯିବ। ବାସ୍, ମିଡ଼ିୟମ୍ ଆଞ୍ଚରେ ଆକୁ ଏଭଳି ଭାବରେ ଆପଣ ଚାହିଁଲେ ଏଥିରେ ପିଆଜ ରସୁଣ ମଧ୍ୟ ପକାଇ ପାରନ୍ତି, ପିଆଜକୁ ଛୋଟ ଛୋଟ କାଟି ପକାଇ ପାରନ୍ତି, କିନ୍ତୁ ବିନା ପିଆଜରେ ଏଇଟା ବହୁତ ଟେଷ୍ଟି ରହେ। ଆପଣ ବିନା ପିଆଜରେ ଗୋଟେ ଥର କରନ୍ତୁ ଆଉ ଦେଖନ୍ତୁ, ବିନା ପିଆଜରେ ଏତେ ଟେଷ୍ଟି ପକୁଡ଼ି, କୌଣସି ପକୁଡ଼ି ବି ଏତେ ଟେଷ୍ଟି ରହିବନି, ଏଇଟା ଯେତେ ବଢ଼ିଆ ରହେ, ଏତେ କ୍ରିସ୍ପି। ଯେତେବେଳେ କାଢ଼ିବେ, ଆଞ୍ଚକୁ ଟିକେ ହାଇ କରିଦେବା, ଯାହାଦ୍ୱାରା କ'ଣ ହେବ, ସବୁ ତେଲ ଆମର ଝରିଯିବ, କିଛି ତେଲ ଆଉ ପକୁଡ଼ିରେ ରହିବ ନାହିଁ। ଆଉ ଦେଖନ୍ତୁ କେତେ କ୍ରିସ୍ପି ହେଇଛି, ଆପଣ ଦେଖନ୍ତୁ। ଦେଖନ୍ତୁ, ଆମର ପକୁଡ଼ି କେତେ କ୍ରିସ୍ପି ହେଇଛି, ଆବାଜରୁ ହିଁ ଜାଣିପାରୁଥିବେ। ଏଇ ଚାଉଳ ପକୁଡ଼ି ସାଙ୍ଗେ ଚଟଣି ଥରେ ପ୍ରସ୍ତୁତ କରନ୍ତୁ, ଏତେ ଟେଷ୍ଟି ରହୁଛି, ଆପଣ ନ କଲା ପର୍ଯ୍ୟନ୍ତ ବିଶ୍ୱାସ ବି କରିବେନି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ଇଏ ପ୍ରସ୍ତୁତ ହେଇଛି। ଆଉ ଏଇ ଚଟଣି ସାଙ୍ଗରେ ତ ଟେଷ୍ଟ ମାନେ କୁହା ନଯାଏ।
ଆପଣମାନେ ଦେଖିଲେ କେତେ ସହଜରେ ସୁବିଧାରେ ଆମେ ଇଏ କୁଡ଼ୁମୁଡ଼ିଆ ଚାଉଳ ପକୁଡ଼ିକୁ ପ୍ରସ୍ତୁତ କରିନେଲେ। ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ମୋ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।